ଇଏ ହାତରେ ଆପଣଙ୍କର ଲାଇଫ୍ ଲାଇନ୍ ଏଇଟା ଅଛି, ଏଇଟା ଲାଇଫ୍ ଲାଇନ୍, ଏଇଟା ହେଉଛି ବ୍ରେନ୍ ଲାଇନ୍। ବ୍ରେନ୍ ଲାଇନ୍ ଦିଶାଖାଯୁକ୍ତ ହେଇକରି ଫେର ଆଉଥରେ ଏଠି ଟିକେ ନାକୁ ଆପଣ ପାଠପଢ଼ା ଡ୍ରପ୍ କରିକି ଆଉଥରେ ପାଠପଢ଼ା ଫେର କରିବେ, ମାନେ ମଝିରେ ବନ୍ଦ କରିବେ, ଫେର ଆହୁରି କିଛି ଚାକିରି ବାକିରି ଉଦ୍ଦେଶ୍ୟ ରଖିକି ଆଉଥରେ ଫେର ପାଠ ପଢ଼ିବେ 4 ବର୍ଷ। ସେମିତି ରଖେଇଛି ନା ଚାଲିଛି ଏବେ?
ନାଇଁ, ଏବେ ତ ଜବ୍ ପାଇଁ କିଛି ପଢ଼ିପାରୁନି, ଷ୍ଟକ୍ ଅଛି।
ଜାତକରେ ଚାକିରି ଆପଣଙ୍କର ଅଛି, କର୍ମ ନିଯୁକ୍ତି ଦୂର ଜାଗାରେ ହେବ ଜନ୍ମସ୍ଥାନ ଠାରୁ। ଆପଣଙ୍କ ଜନ୍ମସ୍ଥାନ କେଉଁଠି?
ଖୋର୍ଦ୍ଧା।
ଜନ୍ମସ୍ଥାନ ଠାରୁ ଦୂର ଜାଗାରେ ଚେଞ୍ଜ ଅଫ୍ ପ୍ଲେସ୍ ଅଛି। ଆଉ ଚେଞ୍ଜ ଅଫ୍ ପ୍ଲେସ୍ ଥରେ, ଦୁଇଥର, ତିନିଥର। ଯଦି ଭାଗ୍ୟରେଖା ଠା ଠା ଭାଙ୍ଗିଯାଏ, ତାହେଲେ ଚେଞ୍ଜ ଅଫ୍ ପ୍ଲେସ୍ ତିନିଥର ଜୀବନରେ ଦେଖାଯାଏ। ତାପରେ ଆପଣଙ୍କର ଇଏ ହସ୍ତରେଖାରେ ଯେଉଁ ପିଲାକୁ ଆପଣ ଭଲ ପାଉଛନ୍ତି ବା ଯାହାକୁ ବାହା ହେବେ, ସେ ବହୁତ ରାଗି ପିଲାଟା। ତାର ମସ୍ତିଷ୍କ ରେଖା ଦେଖନ୍ତୁ ଯେ ପୁରା ସିଧା, ଡାହାଣ ହାତରେ ମସ୍ତିଷ୍କ ରେଖା ସିଧା ପୁରା। ତେଣୁକରି ଆପଣ ନରମିକି ଯିବେ, ଆପଣଙ୍କୁ ସିଏ ସବୁବେଳେ ଚଢ଼ିକିରି ରହିବ, ବୁଝିପାରୁଛନ୍ତି? ତାପରେ ତାର ଲାଇଫ୍ ଲାଇନ୍ ଆପଣଙ୍କର ଡାହାଣ ପଟେ ଜୀବନ ରେଖା ଆଉ ମସ୍ତିଷ୍କ ରେଖା ସ୍ୱତନ୍ତ୍ର ଅଲଗା ହେଇଯାଇଛି। ଅଲଗା ହେଇଯିବା ଦ୍ୱାରା କ'ଣ ହୁଏ ନା, ସେ ପିଲାଟା ସ୍ୱାଧୀନଚେତା ଆଉ ଘର ବାପା ମାଆଙ୍କ ଠାରୁ ଅଲଗା ହେଇକି ରହିବ। ତୁମର ବୈବାହିକ ଜୀବନ ଦୁଇଟାକ ଯୋଡ଼ନ୍ତୁ ହାତ। ଯଦି ହାତରେ ଆପଣଙ୍କର ଅର୍ଦ୍ଧଚନ୍ଦ୍ର ଅଛି, ବୈବାହିକ ଦାମ୍ପତ୍ୟ ଜୀବନରେ ଆପଣ ଶୁଭ ଫଳ ପାଇବେ, ପାରିବାରିକ ଜୀବନରେ ସୁଖ ପ୍ରାପ୍ତ ହେବ। ଆପଣଙ୍କର ଗୋଟି ଯୋଡ଼େ ସନ୍ତାନ ଅଛି, ଚିହ୍ନ ଅଛି, ଦୁଇଟି ସନ୍ତାନ। ହାର୍ଟ ଲାଇନ୍ରେ ଟିକେ ଟିକେ ବ୍ରେକଅପ୍ ଅଛି, 1, 2